ଆମେ ବର୍ଷ ସାରା ମହାପ୍ରଭୁଙ୍କୁ ବଡ଼ ଦେଉଳରେ ଦର୍ଶନ କରିଥାନ୍ତି, କିନ୍ତୁ ସ୍ୱୟଂ ଭଗବାନ ଆଜି ଆମକୁ ଦର୍ଶନ ଦେବା ପାଇଁ ବଡ଼ ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି। ଯାହା ହଉ, ଆମେ ସମସ୍ତେ ଏହି ପବିତ୍ର ମୁହୂର୍ତ୍ତରେ ତାଙ୍କୁ ଦର୍ଶନ କରି ଆନନ୍ଦିତ ହେଉଛନ୍ତି। ଜୟ ଜଗନ୍ନାଥ। ଆଜି ସେଇ ପୁଣ୍ୟତିଥି, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି, ଯେଉଁ ତିଥିରେ ମାଆଙ୍କୁ କଥା ଦେଇଥିଲେ ମା ଗୁଣ୍ଡିଚାଙ୍କୁ, ବର୍ଷରେ ଥରେ ମୁଁ ଏଇ ଜନ୍ମବେଦୀକି ଆସିବି। ସେଇ ଜନ୍ମବେଦୀକି ଯାତ୍ରା କରିବା ପାଇଁ ମହାପ୍ରଭୁ ରଥାରୂଢ଼ ହୋଇସାରିଛନ୍ତି। ରଥ ଉପରେ ଆଜି ଆମେ ଦର୍ଶନ କରି ତାଙ୍କ କୃପା ଲାଭ କରିବା। ଆମେ ବର୍ଷ ସାରା ମହାପ୍ରଭୁଙ୍କୁ ବଡ଼ ଦେଉଳରେ ଦର୍ଶନ କରିଥାନ୍ତି, କିନ୍ତୁ ସ୍ୱୟଂ ଭଗବାନ ଆଜି ଆମକୁ ଦର୍ଶନ ଦେବା ପାଇଁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି। ଯାହା ହଉ, ଆମେ ସମସ୍ତେ ଏହି ପବିତ୍ର ମୁହୂର୍ତ୍ତରେ ତାଙ୍କୁ ଦର୍ଶନ କରି ଆନନ୍ଦିତ ହେଉଛନ୍ତି। ଭଗବାନଙ୍କର ଏହି ମାନବୀୟ ଲୀଳାକୁ ଦର୍ଶନ କରି ସେଥିରେ ଭାଗି ହେଇ ଆମେ ଆନନ୍ଦିତ ହେଉଛନ୍ତି। ଏଇ ହେଉଛି ଭଗବାନଙ୍କର ମାନବୀୟ ଲୀଳା। ମାନବୀୟ ଲୀଳାକୁ ପ୍ରକାଶ କରିବା ପାଇଁ ସେ ଆଜି ଦାଣ୍ଡରେ, ଆମେ ବି ସମସ୍ତେ ଆଜି ଭକ୍ତଗଣ ତାଙ୍କରି ସମ୍ମୁଖରେ ଦଣ୍ଡାୟମାନ ହେଇଛନ୍ତି। କାରଣ ତାଙ୍କ କୃପାର ସୀମା ନାହିଁ, କେବଳ ଆମେ ତାଙ୍କ କୃପାର ପାତ୍ର ହେବା ଦରକାର। ଏଇ ହେଉଛି ଭଗବାନଙ୍କର ବାର୍ତ୍ତା, ଯାହାକୁ ଆମେ ନିଜେ ପାଳନ କରିବା ଏବଂ ଅନ୍ୟମାନଙ୍କୁ ପାଳନ କରିବା ପାଇଁ ସୁଯୋଗ ସୃଷ୍ଟି କରିବା। କାରଣ ଭଗବାନ ସିଏ ହେଲେ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ସୃଷ୍ଟିକର୍ତ୍ତା। ତାଙ୍କର ଜାତି, ବର୍ଣ୍ଣ, ବୟସ କିଛି ନାହିଁ। ଆମେ ସମସ୍ତେ ତାଙ୍କ ପାଖରେ ସନ୍ତାନ। ଯେମିତି ପିତାମାତାଙ୍କ ସନ୍ତାନ ସମସ୍ତେ ସମାନ, ଆଜି ବି ଆମେ ସମସ୍ତେ ସେଇ ଭଗବାନଙ୍କ ପାଖରେ ସମାନ। ଜୟ ଜଗନ୍ନାଥ। ଦେଖନ୍ତୁ, ପୂର୍ବରୁ କିଣା ଯାଉଥିଲେ, ଆମେ ତା ପ୍ରୋସେସ୍ ଜାଣିନଥିଲେ। ଆମେ 1996 ମସିହା ନବକଳେବର ବର୍ଷରୁ ସବୁ ବର୍ଷ ଦେଉଛୁ। ଆଜି ତାକୁ ଆମେ ପ୍ରସ୍ତୁତ କରିକି ଆଣୁଛନ୍ତି ନିଜେ। ଏଠି ମୁଖ୍ୟତଃ ଏଠି 27 ପ୍ରକାର ଦ୍ରବ୍ୟ ମିଶିଛନ୍ତି। ଏଠି ମୁଖ୍ୟତଃ ଗୋମୟ, ତା ସହିତ ଝୁଣା, କର୍ପୂର, ମହୁ, ଘିଅ, କସ୍ତୁରୀ, ଏ ପ୍ରକାର 27 ପ୍ରକାର ଦ୍ରବ୍ୟକୁ ମିଶ୍ରଣ କରି ଆମେ ଧୀରେ ଧୀରେ ତାକୁ ପ୍ରସ୍ତୁତ କରିଥାନ୍ତି ସେଇ ଭଗବାନଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।